ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ପଳେଇ ଆସିଛି। ତ ଆପଣମାନେ ତ ମୋତେ ଜାଣିଥିବେ, ଆପଣମାନେ ଏତେ କମ୍ ସମୟରେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଥିବାରୁ ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ, ଦିଲ ସେ thank you ସମସ୍ତଙ୍କୁ, thank you to all, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଜି ଯେଉଁ ଭିଡ଼ିଓଟି ବନାଉଛି, ଏଠି ଗୋଟେ ୱାଇଫ୍ ତା ହଜବେଣ୍ଡକୁ ଡେଡିକେଟ୍ କରିବାକୁ ଚାହୁଁଛି, ମୋର ଜଣେ ଇନଷ୍ଟାଗ୍ରାମ ଫଲୋଅର୍ସଙ୍କର। ସେ ଭଉଣୀଙ୍କର ନାଁ ହେଉଛି କାଜଲ ପଣ୍ଡା। ସେ ଏଇ ଭିଡ଼ିଓଟି ତାଙ୍କ ହଜବେଣ୍ଡକୁ ଡେଡିକେଟ୍ କରିବାକୁ ଚାହୁଁଛି, ଯେଉଁଟାକି ତାଙ୍କ ମନର କଥା ସେ କହିପାରୁନାହାନ୍ତି। ଆଜ୍ଞା ହଁ, ସେ ଭଉଣୀ ଜଣକ ମୋର ଭିଡ଼ିଓ ଦେଖନ୍ତି, ମୋତେ କହିଲେ, ଭାଇ, ତମର ସବୁ ଭିଡ଼ିଓ ମୁଁ ଦେଖେ, ତମର ସବୁ ଭିଡ଼ିଓ ହାର୍ଟ ଟଚିଂ ଥାଏ, ତମର ସବୁ ଭିଡ଼ିଓ ବହୁତ ଭଲ ଥାଏ, ସବୁ ଭିଡ଼ିଓ ମୁଁ ଦେଖେ। ଆଉ ଭାଇ, ମୋତେ ଲାଗେ କି କାଶ ତମେ ମୋ ମନର କଥା ଯେମିତି କହିଦିଅ। ସେ ଭଉଣୀ ଗୋଟେ କଥା କହିବାକୁ ଚାହୁଁଛି, ଦିଲ ସେ ଧନ୍ୟବାଦ, thank you ଏତେ ସାରା ଭଲ ପାଇବା ଦେଇଥିବାରୁ। ଭଉଣୀ ଜଣକ କୁହନ୍ତି, ଭାଇ, ଖାସ କରିକି ତମର ସେ ଡ୍ରାଇଭର ଉପରେ ଯାହା ବି ଭିଡ଼ିଓ ବନାଅ, ସେସବୁ ବହୁତ ଭଲ ଲାଗେ। କାହିଁକି ନା ଭାଇ, ମୋ ହଜବେଣ୍ଡ ବି ଗୋଟେ ଡ୍ରାଇଭର। ଆଉ ଭାଇ, ମୋତେ ଲାଗେ କି ତମ କଥା ଶୁଣି ତାଙ୍କ ଲାଇଫ ଷ୍ଟୋରି ଠିକ୍ ସେମ୍ ଭଳିଆ ଲାଗେ ମୋତେ, ସେମ୍ ଟୁ ସେମ୍। ଆଉ ଭାଇ, ମୁଁ ତମ ଭିଡ଼ିଓ ନେଇକି ମୋ ସ୍ୱାମୀଙ୍କୁ ଗୋଟେ ଥର ଦେଖେଇଲି, ମୋ ହଜବେଣ୍ଡକୁ ଦେଖେଇଲି, ଆଉ ସେ ଭିଡ଼ିଓ ଦେଖିକି ଇମୋସନାଲ୍ ହେଇଗଲେ ଭାଇ, ଆଖିରୁ ଲୁହ ଆସିଗଲା। ମୁଁ ଦେଖୁଥାଏ ଭାଇ, ମୋ ହଜବେଣ୍ଡ ମୋତେ କହୁଥାନ୍ତି ଯେ ଭାଇ, ମୋ ମନର କଥା ଯେମିତି କହିଦେଉଛନ୍ତି, ସେ ଯେମିତି ମୋ ମନର କଥା କହିଦେଉଛନ୍ତି, ଯେମିତିକି ମୋତେ ଲାଗୁଛି ଏ କଥା ଶୁଣିକି ମୋ ଲାଇଫରେ ସେୟା ସବୁ ଘଟୁଛି, ଆଉ ପୁରା ସେମ୍ ଟୁ ସେମ୍। ଭାଇ ଆମର ଇମୋସନାଲ୍ ହେଇଯାଆନ୍ତି ଆଉ କାନ୍ଦି ପକାନ୍ତି। ଭଉଣୀ ଜଣକ କୁହନ୍ତି ମୋତେ ଯେ ଭାଇ, ମୁଁ ବହୁତ ଲକି, ମୁଁ ଏଇଭଳିଆ ଲାଇଫ୍ ପାର୍ଟନରଟା ପାଇଛି, ଆଉ ଭାଇ ମୁଁ ବହୁତ ଖୁସି, ମୋ ଜୀବନ ସାଥୀ ମୁଁ ଏଇଭଳିଆ ପାଇଛି ବୋଲି। ଭାଇ, ମୁଁ ଦେଖିଛି ଭାଇ, ମୋ ହଜବେଣ୍ଡଙ୍କର କେତେ ସେ କଷ୍ଟ କରନ୍ତି, କେତେ କଥା ସେ ନ ଭାବନ୍ତି, ସେ ଆମକୁ ଭଲରେ ରଖିବାକୁ ସେ ବାହାରେ କେତେ ନ କଷ୍ଟ କରନ୍ତି। ହେଲେ ଭାଇ, ସେ ଆମକୁ ହସିବାକୁ ଯାଇକି ସେ ନିଜେ କଷ୍ଟରେ ଥାଇକି ବି ହସି ଦିଅନ୍ତି। ସେ ନିଜେ କଷ୍ଟରେ ଥାଇକି ବି ସେ ହସନ୍ତି ଆମକୁ କେବଳ ହସିବାକୁ ଯାଇ, ସେ ଆମ କଥା ବୁଝିବାକୁ ଯାଇ ସେ ବହୁତ କଷ୍ଟ କରନ୍ତି। ମୁଁ ସେ ଭଉଣୀ ଗୋଟେ କଥା କହିବାକୁ ଚାହୁଁଛି, ଭଉଣୀ, ଆମ ଲାଇଫଟା ହିଁ ସେୟା। ଆମେ ଆମର ଖୁସି ବୋଲିଆ କିଛି ନାହିଁ। ଆମେ ଆମ ନିଜ କଥା କେବେ ଭାବୁନା, ଆମ ନିଜ କଥା ଭାବିବାକୁ ବି ଆମ ପାଖରେ ଟିକେ ସମୟ ନଥାଏ। ଆମେ ସବୁବେଳେ ଆମ ଘର ପରିବାର କେମିତି ଭଲରେ ରହୁ, ଆମ ପିଲା ଛୁଆ, ଆମ ବାପା ମା, ଆମର ସ୍ତ୍ରୀ ପିଲା ଛୁଆ ସମସ୍ତେ କେମିତି ଭଲରେ ରହନ୍ତୁ, ଆମେ ତାଙ୍କ ଖୁସିରେ ଖୁସି ହଉ, ତାଙ୍କ ଦୁଃଖରେ ଦୁଃଖୀ ହଉ। ଆଉ ଭଉଣୀ, ଗୋଟେ ପୁଅ କେବେ କିଛି ଆଶା କରେ ନା, ସେ ସବୁ କିଛି ବଦଳରେ କେବଳ ଟିକେ ଭଲ ପାଇବା ହିଁ ସମସ୍ତଙ୍କଠାରୁ ଆଶା କରିଥାଏ, ତାର ଆଉ କିଛି ଦରକାର ନାହିଁ। ଭଉଣୀ ଜଣକୁ ମୋତେ କୁହନ୍ତି, ଭାଇ, ମୁଁ ସବୁବେଳେ ଭଗବାନଙ୍କୁ ଏକଥା ପ୍ରାର୍ଥନା କରୁଛି ଯେ ମୋ ସ୍ୱାମୀକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କର କିଛି ନ ହଉ, ତାଙ୍କର ସବୁ ବିପଦକୁ ମୋ ଆଡ଼େ ଦେଇଦିଅନ୍ତୁ, ଆଉ ସେ ଭଲରେ ଥାଆନ୍ତୁ, ତାଙ୍କର ସବୁ ଦୁଃଖକୁ ମୋତେ ଦେଇଦିଅନ୍ତୁ, ମୋ ଆୟୁଷ ତାଙ୍କୁ ଲାଗିଯାଉ। ଭାଇ, ଦେଖିଲ ତ ତମ ୱାଇଫ୍ ତମ ପାଇଁ କେତେ କଥା ଭାବୁଛି। ଭାଇ, ଏ ଡ୍ରାଇଭରକୁ କେହି ବୁଝିନାହାନ୍ତି, କେହି ବୁଝିପାରିବେନି। ଭାଇ, ତମେ ବି ଗୋଟେ ଡ୍ରାଇଭର ଆଉ ମୁଁ ବି ଗୋଟେ ଡ୍ରାଇଭର। ଆଜି ଗୋଟେ ଡ୍ରାଇଭର ସମାଜ ତା ଇଜ୍ଜତ ପାଇଁ ସେ କେତେ କ'ଣ ଲଢ଼େଇ ନ କରୁଛି ତାର କିଛି ହିସାବ ନାହିଁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତା ଇଜ୍ଜତ ପାଇଲାନି। ଡ୍ରାଇଭର ଆଜି ପର୍ଯ୍ୟନ୍ତ ବି ସେ ସଂଘର୍ଷ କରୁଛି, ସିଏ ବି କଷ୍ଟ କରୁଛି, ହେଲେ ତାକୁ ଏଠି କେହି ବୁଝନ୍ତିନି। ହେଲେ ଭାଇ, ତମ ପାଖରେ କେହି ତ ଜଣେ ଅଛି ତମ ମନ କଥା ବୁଝିବାକୁ, ତମ କଥା ବୁଝିବାକୁ, ତମ କଥା କେୟାର କରିବାକୁ, ତମକୁ ଏତେ ସାରା ଭଲ ପାଇବାକୁ। ଭାଇ, ତମ ୱାଇଫ୍ କେବେ ତମ ମନ ଖୋଲି କିଛି କହିପାରନ୍ତିନି, କିନ୍ତୁ ତମକୁ ସେ ବହୁତ କେୟାର କରନ୍ତି, ତମ କଥା ଭାବନ୍ତି। ସେ କେତେବେଳେ ଘରକୁ ଆସିବେ, କ'ଣ ଖାଇଥିବେ ନା ନାହିଁ, କ'ଣ କରୁଥିବେ କ'ଣ ନାହିଁ, ସେ ଘରେ ବସିକି ବହୁତ କଥା ଭାବନ୍ତି। ତମେ ବାହାରେ ଖଟ ସତ, ହେଲେ ଘରେ ବସିକି ସେ ତମ ପାଇଁ ଟେନସନ୍ ହୁଅନ୍ତି। ଭାଇ, ତମ ୱାଇଫ୍ କେବେ ତମ ମନ ଖୋଲି କିଛି କହିପାରିଲେନି ଯେ ସେ ତମକୁ ସେ କେତେ କେୟାର କରନ୍ତି, ତମକୁ ସେ କେତେ ଭଲ ପାଆନ୍ତି, ତମ କଥା ସେ କେତେ ଭାବନ୍ତି। ଆଜି ଭାଇ ମୁଁ କହିଦେଉଛି, ଭାଇ, ମୁଁ ଭଗବାନଙ୍କୁ ଏତିକି କଥା ପ୍ରାର୍ଥନା କରିବି ଯେ ଭାଇ, ତମ ଭଲ ପାଇବା ଏମିତି ଥାଉ, ତମେ ଏମିତି ଖୁସିରେ ଥାଅ, ଦି ଜଣ ଦି ଜଣଙ୍କ ଉପରେ ଭଲ ପାଇବା ସେମିତି ଥାଉ, ଦି ଜଣ ଦି ଜଣ ହାତ ଧରି ସେମିତି ତମେ ବାଟ ଚାଲୁଥାଅ। ଦେଖ ଭାଇ, ଆମକୁ କେହି ବି ବୁଝି ନାହାନ୍ତି ଭାଇ। ତମ ୱାଇଫ୍ ନା ତମକୁ ବହୁତ କେୟାର କରନ୍ତି, ତମକୁ ବହୁତ ଭଲ ପାଆନ୍ତି। ସେ ତମ କଷ୍ଟକୁ ବୁଝିଛନ୍ତି, ସେ ତମ ମନକୁ ବୁଝିଛନ୍ତି, ସେ ତମ କଷ୍ଟକୁ ଦେଖିଛନ୍ତି। ତମ ଘର ପରିବାର ପାଇଁ କେତେ ଯେ କଷ୍ଟ କରୁଛ, କେତେ ଦିନ ତମ ଉପାସ ନ ରହିକି ତମେ ଯେ ତମ ଘର ଚଳେଇଥିବ, ସେଇଟା ବି ସେ ଦେଖିଛନ୍ତି, ସେ ବି ଅନୁଭବ କରିଛନ୍ତି। ସେ ତମ କଷ୍ଟରେ କଷ୍ଟ ବି ସେ ନେଇଛନ୍ତି, ସେ ତମ ଦୁଃଖରେ ଦୁଃଖୀ ବି ହେଇଛନ୍ତି, ସେ ତମ ସୁଖରେ ସୁଖୀ ବି ହେଇଛନ୍ତି। ତମେ ବହୁତ ଭାଗ୍ୟବାନ, ତମେ ହଉଛ ବହୁତ ଲକି। ସତ କଥା ଭାଇ, ତମେ ଭାବ ଯେ ତମେ ବହୁତ ଲକି, ତମେ ବହୁତ ଭାଗ୍ୟବାନ ଯେ ଏଇଭଳିଆ ୱାଇଫ୍ ତମେ ପାଇଛ, ଏଇଭଳିଆ ସ୍ତ୍ରୀ ତମେ ପାଇଛ। ସେ ତମ ମନ କଥା ବୁଝିଛନ୍ତି, ସେ ଗୋଟେ ଡ୍ରାଇଭର କଷ୍ଟ ଦେଖିଛନ୍ତି, ସେ ଗୋଟେ ଡ୍ରାଇଭର ଇମୋସନକୁ ବୁଝିଛନ୍ତି, ସେ ଗୋଟେ ଡ୍ରାଇଭର ଫିଲିଙ୍ଗସକୁ ବୁଝିଛନ୍ତି। ଆଜ୍ଞା, କ'ଣ ସବୁ ସ୍ତ୍ରୀ ଆଜ୍ଞା ସମାନ ନୁହନ୍ତି? ଏଠି ସବୁ ସ୍ତ୍ରୀ ସମାନ ନୁହନ୍ତି ଭାଇ। ତମେ ବହୁତ ଲକି, ସତ କହୁଛି ଭାଇ। ତମ ୱାଇଫ୍ ତମକୁ ବହୁତ ଭଲ ପାଆନ୍ତି, ବହୁତ କେୟାର କରନ୍ତି। ଆଉ ଏଇଭଳିଆ କେୟାର କରିବା ମଣିଷ ଯଦି ତମ ପାଖରେ ଅଛି ନା, କେବେ ତାକୁ ହାତ ଛାଡ଼ିବନି, ସାରା ଜୀବନ ହାତ ଧରିକି ରହିବ। ସତ କହୁଛି, ଲାଇଫରେ ଭାଇ କିଛି ନାହିଁ, ଭଲ ପାଇବା ସବୁବେଳେ ଅମର ଥିବ ଭାଇ। ତମ ୱାଇଫ୍ ତମକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେ ଭଉଣୀ ଜଣ ମୋତେ କହୁଥାନ୍ତି, ଭାଇ ମୁଁ ବହୁତ ଗର୍ବ କରେ ମୋ ସ୍ୱାମୀଙ୍କୁ ନେଇକି, I proud feel my husband. ବହୁତ ଗର୍ବ କରେ, କାହିଁକିନା ମୋ ସ୍ୱାମୀ ଜଣେ ଡ୍ରାଇଭର ଆଉ ମୁଁ ଗୋଟେ ଡ୍ରାଇଭର ସ୍ତ୍ରୀ ବୋଲିକା ମୁଁ ଗର୍ବ କରେ। କାହିଁକିନା ଏଠି ଗୋଟେ ଡ୍ରାଇଭର ବି କେଉଁ ଇଣ୍ଡିଆନ୍ ଆର୍ମି ଠାରୁ କମ୍ ନୁହେଁ। ସିଏ ବି ଏଠି ଘର ପରିବାର ଛାଡ଼ି ବାହାରେ ଯାଇକି ରହୁଛି, ଦିନେ 2 ଦିନ ପାଇଁ କୁଣିଆ ହେଇକି ଘରକୁ ଆସୁଛି। ସିଏ ବି ଏଠି ଦେଶ ପାଇଁ ଜୀବନ ଦଉଛି। ହେଲେ ଭାଇ, ଏଠି ଗୋଟେ ଡ୍ରାଇଭରକୁ କେହି ବୁଝନ୍ତି। ଗୋଟେ ଡ୍ରାଇଭର ହବା ଏତେ ସହଜ ନୁହେଁ ଆଜ୍ଞା। ଏଠି ଡ୍ରାଇଭରକୁ ବହୁତ କିଛି ଫେସ୍ କରିବାକୁ ପଡୁଛି। ଏଠି ଡ୍ରାଇଭର ଜୀବନ ଦଉଛି ସତ, ହେଲେ ତାକୁ ସେ ସମ୍ମାନ ମିଳୁନି ଯୋଉଟାକି ଇଣ୍ଡିଆନ୍ ଆର୍ମିକି ମିଳୁଛି। ସେ ବି ଏଠି ଘର ପରିବାର ଛାଡ଼ିକି ବାହାରେ ଯାଇକି ରହୁଛି, ମାସ ମାସ ବର୍ଷ ବର୍ଷ ଧରି ବାହାରେ ଯାଇକି ରହୁଛି। ତା ଜୀବନଟା ଏଠି ପୋକ ମାଛି ଭଳିଆ ପଳଉଛି, ରାସ୍ତା କଡ଼ରେ ତା ଜୀବନ ପଳଉଛି, ହେଲେ ତାକୁ ଏଠି ଭାଇ କେହି ପଚାରୁନାହାନ୍ତି। ଆଉ ଭାଇ, ଏ ଡ୍ରାଇଭରର ଚକା ବନ୍ଦ ହେଲେ ହୁଏତ ବହୁତ କିଛି ଅସୁବିଧା ହେଇଯିବ, ହେଲେ ଆଜିକା ଲୋକ ବି ଏଠି ତାକୁ ବୁଝୁନାହାନ୍ତି। ଗୋଟେ ଡ୍ରାଇଭରର ମନକୁ ବୁଝୁନାହାନ୍ତି, ଗୋଟେ ଡ୍ରାଇଭରକୁ ବୁଝୁନାହାନ୍ତି, ଗୋଟେ ଡ୍ରାଇଭର କଷ୍ଟକୁ ବୁଝୁନାହାନ୍ତି, ଗୋଟେ ଡ୍ରାଇଭର ଫିଲିଙ୍ଗସକୁ ବୁଝୁନାହାନ୍ତି। ହେଲେ ଭାଇ, ମୁଁ ବୁଝିଛି, ମୋ ସ୍ୱାମୀ ବହୁତ କଷ୍ଟ କରନ୍ତି, ମୋ ହଜବେଣ୍ଡ ବହୁତ କଷ୍ଟ କରନ୍ତି। ମୁଁ ଭାଇ ଦେଖିଛି, ମୁଁ ତାଙ୍କର ଫିଲିଙ୍ଗସକୁ ବୁଝିଛି, ମୁଁ ତାଙ୍କର ଇମୋସନକୁ ବୁଝିଛି, ଆଉ ମୁଁ ଗର୍ବ କରୁଛି ମୁଁ ଗୋଟେ ଡ୍ରାଇଭର ସ୍ତ୍ରୀ ବୋଲି। ହଁ, ସେ ମୋତେ କହିଲେ, ଭାଇ ମୁଁ ମୋ ମନର କଥା କିଛି କହିବାକୁ ଚାହୁଁଛି ଯେଉଁଟାକି ମୁଁ କହିପାରୁନି। ଭାଇ, ମୋ ପାଇଁ ଗୋଟେ ଭିଡ଼ିଓଟି କର, ଯାହାକି ଫଳରେ ମୁଁ ମୋ ହଜବେଣ୍ଡକୁ ଏଇଟା ଡେଡିକେଟ୍ କରିବି। ମୁଁ ମୋ ହଜବେଣ୍ଡକୁ କିଛି କହିବାକୁ ଚାହୁଁଛି ଯେଉଁଟାକି ମୁଁ କହିପାରୁନି, ମୋ ମନର କଥା ମନରେ ହିଁ ରହିଯାଉଛି, ଆଉ ଯେଉଁଟାକି ଭାଇ ମୁଁ କହିଦେଲି। ଭାଇ, ମୁଁ ତ ତମଠୁ ବହୁତ ସାନ ଭାଇ, ଯଦି କେବେ ହବ ଦେଖା ହବା, ବୁଝିଲ ନା? ଆଉ ଭାଇ, ତମ ଲଭ୍ ଲାଇଫ୍ କ୍ୟାରିୟର ବହୁତ ଭଲରେ ଥାଉ, ତମେ ଏମିତି ଖୁସିରେ ଥାଅ, ଦି ଜଣ ଦି ଜଣଙ୍କୁ ଭଲ ପାଇବା ଏମିତି ଥାଉ, ଦି ଜଣ ଦି ଜଣ ଏମିତି ହସୁଥାଅ, ଦି ଜଣଙ୍କ ଦି ଜଣ ହାତ ଧରି ଏମିତି ବାଟ ଚାଲୁଥାଅ। ଭାଇ, ଶେଷ ଥର କହୁଛି, ତମ ୱାଇଫ୍ ନା ତମକୁ ଭାରି ଭଲ ପାଏ, ଥରେ କେବେ ପଚାରିକି ଦେଖ। ହଁ, ରହିଲି ଭାଇ, ପୁଣି ମନେ ପକେଇବ କେତେବେଳେ ମୋତେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।